ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ଇଏ ପୁରା ପୁରା ଭୋର ସକାଳର ସମୟ, ଯେଉଁଟାକି ଏଯାଏଁ ଆମେ ଜ୍ୟାକେଟ୍ ବି ଛାଡ଼ିନେ। ଇଏ ଦେଖ, କ'ଣ କହନ୍ତି ଏଇଟା, କାନପେଟି ନା କ'ଣ କହନ୍ତି। ଆଉ ଟୋପି ଗୋଟେ ନେଇକିରି ଆସିଛି, ଟୋପି ପିନ୍ଧିଛି। ପ୍ରବଳ ଥଣ୍ଡା ହେଉଛି। ତ ଆମ ଆପଣଙ୍କର ପରେ କେମିତି ଥଣ୍ଡା ହେଉଛି, ଟିକେ କମେଣ୍ଟ ମାଧ୍ୟମରେ ଆମକୁ ଟିକେ ବତେଇଦେବେ। ଆଉ ଦେଖୁଥିବେ, ଆମ ଭାଉଜ ବି ସକାଳୁ କେମିତି ବର୍ତ୍ତମାନ ମାଜୁଛନ୍ତି। ସକାଳୁ ସକାଳୁ ସଫାରେ ଲାଗି ପଡ଼ିଛନ୍ତି, ଜ୍ୟାକେଟ୍ ପିନ୍ଧିକି ଚୁପଚାପ ଖରା ପିଠିଆ, ଯେଉଁଟାକି ମାନେ ଖରାରେ ଗରମ ବି ହେଉଛନ୍ତି ଆଉ କାମ ବି ଚାଲିଛି। କାମ ନ କଲେ ତ ହେବନି। ତ ଦେଖିପାରୁଥିବେ, ବନିତା ବି କ'ଣ କରୁଛି ମୁଁ ଦେଖାଉଛି। ବନିତା ସେ ଘର ଭିତରେ ଅଛନ୍ତି, ଯେଉଁଟାକି ଯିବା ଦେଖିବା ତାଙ୍କ ପାଖରେ କ'ଣ ହେଉଛି। କ'ଣ ସକାଳୁ ସକାଳୁ ବହୁତ ରେଡ଼ି ଜିନିଷ କରିଦେଲଣି। ଇଏ କ'ଣ ମୋ ପାଇଁ ଚା ବି ରେଡ଼ି କରିଦେଇଛନ୍ତି। ଯିବା ଟିକେ ଚା ବି ପିଇଦେବା। ଏମିତି ବାଷ୍ପ ବାହାରୁଛି ଯେ ଚାରୁ ଗରମ କରିଦେଲେ ବାଷ୍ପ ବାହାରେ କି? ସେଥିପାଇଁ ଜାଣିପାରୁନି। ଆଉ କ'ଣ ହେଇଛି ସବୁ ଦେଖାଉଛ, କ'ଣ ସବୁ?
ଆଜି ଗୋଟେ ନୂଆ ଆଇଟମ୍ ହେଇଛି ତମ ପାଇଁ ଆଉ ଝିଅ ପାଇଁ।
କେମିତି କେମିତି ହେଇଛି ଟିକେ ବତାଅ, କେମିତି ସିଷ୍ଟମରେ କରୁଛ, ସାଙ୍ଗମାନେ ବି ଟିକେ କହିଲେ ଜାଣିବେ ନା ଆଉ।
କୋବି କାଟିଦେଲି ସକାଳୁ, ତାପରେ ତାକୁ ଟିକେ ମସଲା ଦେଇକି କଷିଦେଲି। ଆଉ ତାପରେ କୋବି ହେଇଗଲା, ଆଉ ଚାଉଳ ପେସା ହେଇଥିଲା, ସେଇଥିରେ କୋବିକି ମିଶେଇଦେଲି। ଆଉ ତାୱାରେ ତେଲ ଦେଇକି ଏଇନା ପିଠା ଆଉ ତାପରେ ଅଳ୍ପ ଜାଳରେ ଦିଆହବ, ପିଠାଟା ଧୀରେ ଧୀରେ ହବ ଖାଇବା ପାଇଁ।
ନିଆଁ ବି ଠିକ ଜଳିଛି ତ?
ହଁ, ନିଆଁ ଜଳୁଛି, ଧୀରେ ଧୀରେ ଅଳ୍ପ ଜାଳ ଦିଆ।
କାଠ ଗୁଡ଼ା ସବୁ ଜଙ୍ଗଲରୁ ଯାଇକି ଆଣିଥିଲ କି?
ଆଣି ଦେଇଥିଲ ବୋଲି ଏତେ କଥା ନା। ଆଉ ପିଠାଟା ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ ଉଷୁନା ଚାଉଳ।
ଇଏ ଅରୁଆ ଚାଉଳ ନା ଉଷୁନା ଚାଉଳ?
ଅରୁଆରେ ବି ହୁଏ, ତ ଝିଅ ପସନ୍ଦ କରେ ଉଷୁନା ଚାଉଳ, ଆଉ ତମର ବି ପସନ୍ଦ, ସେଇଥିପାଇଁ ମୁଁ ଅରୁଆ ଦେଇନି, ଉଷୁନାରେ କରିଛି। ଅରୁଆରେ ଭଲ ହୁଏ। ଆଉ ତେଲ ଟିକେ ଅଧିକ ପଡ଼ିବ ଚକୁଳି ପିଠାରେ, ଆଉ ଧୀରେ ଧୀରେ ସେ ଭଲ ଲାଗେ ଖାଇବା ପାଇଁ। କୋବିକୁ ଫେଣ୍ଟି ଦିଆହେଇଛି ଏଇଥିରେ।
ଏ କ'ଣ ବନ୍ଧାକୋବି ନା କି?
ହଁ, ବନ୍ଧାକୋବି।
ବନ୍ଧାକୋବି ଆଉ ଚାଉଳ ମିଶିକି ପିଠା।
ହଁ, ବନ୍ଧାକୋବିଟା କଷି ଦିଆ ହେଇଥିଲା।
ବନ୍ଧାକୋବିଟାକୁ କାଟି ଦେଇକି ଚୁନ ଚୁନ କାଟିଦେଲ, ତାପରେ କଷି ଦେଇଛ।
ହଁ।
କଷିକରି ଚାଉଳ ବାଟିକି ତା ସାଥିରେ ପିଠା ହଉଛି। ଆଉ ଦେଖିବା।
ପିଠା ହଉଛି।
ହଉ କର, କେମିତି ଟେଷ୍ଟ ଲାଗୁଛି ଦେଖିବା। ଆଉ ଗୋଟେ କଥା, ଏଇ ଜ୍ୟାକେଟଟା ତମର କେବେଠୁ ମଗେଇଛ?
ଏଇଟା ଆଜ୍ଞାଙ୍କର ଜ୍ୟାକେଟ। ମୋର ଜ୍ୟାକେଟ ନାହିଁ।
ଆଉ ଏଇଟା କୋଉଠି ଭଡାରୁ ଆଣିଛ ନା କି?
ଭଲ ଲାଗୁନାହିଁ କି? ଶୀତ ଦାଉରୁ ରକ୍ଷା ପାଇଲେ ହେଲା, ସେ ଭଡା ହଉ କି ମାଗଣା ହଉ କି ଯାହାର ବି ହଉ।
ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ଜ୍ୟାକେଟକୁ ମାଡ଼ି ବସିଛନ୍ତି, ଯୋଉଟା କି ମୁଁ ପିନ୍ଧେ ତାଙ୍କ ପାଇଁ।
ବହୁତ ଗରମ ଲାଗେ ନା, ମତେ ବହୁତ ପସନ୍ଦ ଲାଗେ।
ଜ୍ୟାକେଟ ବହୁତ ବଢିଆ ଲାଗେ, ଯେତେ ଥଣ୍ଡା ହେଲେ ବି ଇଏ ସମ୍ଭାଳି ଦିଏ। ଆଉ ଏଇ ଯୋଉ ମୋର ଜ୍ୟାକେଟଟା ଦେଖିଲି, ଏଇଟା ମୁଁ ନୂଆ ଆଣିଛି, ଏଇଟା ତାଙ୍କ ପାଇଁ ଆଣି ଦେଇଥିଲି ସେମାନେ ପିନ୍ଧିବେ ବୋଲି, କିନ୍ତୁ ସେ ପସନ୍ଦ କଲେନି ଆଉ ମୋ ଜ୍ୟାକେଟକୁ ନେଇଗଲେ, ସେ ଜ୍ୟାକେଟକୁ ମୋତେ। ସାଙ୍ଗମାନେ ଦେଖିପାରୁଥିବେ କେମିତି ଖରା ବି ଆମ ଦୁଆରେ ପଡ଼ିଛି। ଆଉ ସେପଟେ କ'ଣ ଗରା ଗୁରି ବି ରେଡ଼ି କଲେଣି, ମାନେ ତା ପାଣି ଆଣିବେ ନା କ'ଣ। ତ ଯାହା ବି ହଉ ନା କାହିଁକି, ଚୁଲିରେ କାଠ ବି ସଟିଗଲାଣି, କାଠ ଗୋଟେ ଆଣିଦେବା। କାଠ ଗୋଟେ ଦେଲା ପରେ ଯାଇକିରି ପିଠାଟା ଠିକ୍ ହେବ। କାଠ ବି ସର୍ଟ ଅଛି। ଏ କାଠ ସବୁ ଆଣିଥିଲି ଯାଇକି ଜଙ୍ଗଲରୁ ମୁଁ। ଏଇଗୁଡ଼ା ହେଉଛି ଆମ ଜଙ୍ଗଲରୁ ଯେଉଁ ଲୋକମାନେ ଗଜା କାଟିକି ନେଇଥାନ୍ତି, ତା ବକଳ ଗୁଡ଼ା ଛଡ଼େଇକି ରଖିଥାନ୍ତି। ଏଗୁଡ଼ା ଶୁଖିଯାଇଛି, ଆଉ ସେଇଥିପାଇଁ ମୁଁ ଯାଇକି 2 ଦିନ ଆଣି ଆସିଥିଲି। ତ ଭଲ ବି ଜଳେ। ତ ଦେଖିବା, କାଠ ନେଇଦେବା। ନିଅ କାଠ ନିଅ, କାଠ ନିଅ। ହେଇଗଲାଣି ପିଠା ନା କି? ନ ଶୀଘ୍ର କର, ସକାଳୁ ସକାଳୁ ଭୋକ ଲାଗିଲାଣି। ବ୍ରଶ ବ୍ରଶ କରି ସରିଛୁ, କେତେ ସମୟ ଆଉ ରହିବ? ନାଇଁ, ଫୁଲ ତୋଳିବା ପାଇଁ ପଡ଼ିଛି, ସେ ଫୁଲ ତୋଳି ଆସିଲେ ଖାଇବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ପଲଟି ହେଇସାରିଛି। ପ୍ରଥମ ସାଇଡ଼ରୁ ସେକେଣ୍ଡ ସାଇଡ଼ ପଲଟି କରିଦିଆଯାଇଛି। ଟିକେ ପଡ଼ିଗଲାଣି ନା କ'ଣ କି?
ଟିକେ ଲାଗିଗଲା।
ଟିକେ ଲାଗିଗଲା, ତେଲ ସର୍ଟ ଥିଲା, ତେଲ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ସେପଟେ ପାଣି ଢାଳୁଥିଲି।
ସେପଟେ ଆଉ ଗୋଟିଏ ବନେଇକି ରଖିଛନ୍ତି ଝିଅ ପାଇଁ, ଯୋଉଟା ଝିଅ ଖାଇବ, ତାକୁ ଛୋଟ ପିଠାଟେ କରିଦେବେ। ତାପରେ ହେଇଗଲେ ଆମେ ସବୁ ଖାଇବୁ। ଏଇ ହେଇଗଲା ପୁରା, ନାଇଁ କି?
ସିଝିଛି ନା ଦେଖ।
ଦେଖ, ମୁଁ ତ ବେଶୀ ଜାଣେ ତମଠୁ ହବ ନାଇଁ କି?
ଦେଖ।
ପିଠା ହେଇଯାଇଛି। ଚେକ୍ କରୁଥିଲୁ ଟିକେ ସିଝିଛି କି ନାହିଁ, କିନ୍ତୁ ସିଝି ଯାଇଛି।
ଛୋଟିଆଟା ହବ।
ଦିଅ ଦେଖିବା କେତେ ବଡ଼ଟେ ହେଉଛି।
ଟିକେ।
ପିଠା ରେଡ଼ି। ବନିତା ଆଣିକି ମୋତେ ଦଉଛନ୍ତି। ଏଇ ଚେୟାର ଦିଅ। ଆଉ ଝିଅ ପାଇଁ, ଝିଅ ଆସିଲେ ଖାଇବ। ତ ସାଙ୍ଗମାନେ, ଯିବା ଚକୁଳି ପିଠାକୁ ଟିକେ ଟେଷ୍ଟ କରିଦେବା। ଖାଇବୁ କି ନା ଝିଅ? ଦାନ୍ତ ଘଷିନେ ଝିଅ ଯାଇ ଆମର ଝିଅର ଛୁଆ ଦାନ୍ତ ଘଷିନେ। ଦେଖ, ସେପଟେ ବସିଛି। ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ, ଭଲ ଲାଗୁଛି। ନିଶ୍ଚିତ ଭାବରେ ଆପଣମାନେ ବି ସେମିତି କରନ୍ତୁ। ସକାଳୁ ସକାଳୁ ନାସ୍ତାଟା ଭଲ, କିଛି ଖରାପ ନୁହଁ। ଆପଣମାନେ ତ କରନ୍ତୁ, ଯଦି ଘରଣୀକି କହିବେ ଘରଣୀ କରିଦେବ, ସିଷ୍ଟମ୍ ବତେଇଦେବେ।
ଯାର ଘରେ ନଥିବ ସେମାନେ କାହାକୁ କହିବେ? ମାକୁ।
ଯାର ଘରେ ନଥିବ ମାକୁ କହିବେ, ଆମେ ଟିକେ କରିଦିଅ, ଖାଇକି ଦେଖିବା। ଭାଇ କହୁଥିଲେ ଭଲ ଲାଗୁଥିଲା ବୋଲି, ଆମେ ଟିକେ କରି ଦେଖିବା। ଖାଇବୁ ବାବୁ? ପାପା ପାପା ଖାଇ ହେଁ ପାପା ଖାଇକି ତମେ ନା ପାରିବନି, ତମେ ପାରିବନି। ତମେ ଆଉ ଟିକେ ବଡ ହେଇଯାଅ। ହଁ, ଆଉ ଟିକେ ବଡ ହେଇଯାଅ, ଆଉ ଟିକେ ବଡ ହେଇଯାଅ। ଯାଅ, ତାକୁ ଛାଡ଼ି ଦିଅ, ଥଣ୍ଡା ଲାଗୁଛି।
ତେଲ ଲଗାଉଥିଲା ପରା।
ଆ ଆ ଆ ଆ ଆ। ଆମ କୁକୁଡ଼ା ବି ଅଛନ୍ତି ସାଙ୍ଗରେ ଘୁରୁଛନ୍ତି, ଦେଖ ଖାଉଛି ବୋଲି। ଖାଇବ, ତାଙ୍କୁ ବି କିଛି ଭାଗ ଦେଇଦେବା। ଆ ଆ ଆ ଆ ଆ, ଖାଅ ଖାଅ ଖାଅ, ଚୁପଚାପ ଖାଅ, କାମା କମି ହବନି। ହଁ, ଗୋଟେ ପିଠା ଖାଇ ଖାଇ ପାରିଲିନି, ଆମ ହେଇଗଲି। ତ ବନିତାକୁ ମୁଁ କହୁଛି ଏଇଟା ରଖିଦେଇଥିବେ, ସିଏ ଖାଇବେ, ନହେଲେ ଝିଅ ଖାଇବ। ଯାଉ ରଖିଦିଅ। ପାଣି ଆଣିବା ପାଇଁ ଯାଉଥିଲେ, ଦେଖ କେମିତି ମୋତେ ଏଣ୍ଟ୍ରି ହେଉଛନ୍ତି। ନେ ନେ, ରଖିଦିଅ, ତାପରେ ଯାଉ ଯାଉ।
ତମେ ରଖ, ଏ ପିଠା ମୁଁ ରଖିଦଉଛି, ତମେ ଏଟା ନେଇକି ଯାଅ।
ଦିଅ, ମୁଁ ଆଣିଦି ପାଣି ଦିଅ। ଏଇଟା ଗୋଟେ ବଡ଼ କଥା ନାଇଁ କି?
ଯା।
ପାଣି ଆଣିବାଟା।
ଯା।
ନିଶ୍ଚିତ ବାହାରେ ଆଣିଦେବି। ଗରିଆ ଝୁଲେଇବାର ରସିଟା ଦିଅ, ଦିଅ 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 ତ, ମୁଁ ପାଣି ଟିକେ ପିଇନି ପରା।
ଟିକେ ଧୋଇଦବ। ନାଇଁ, ସେ ଖାଇ।
ଦେଖିପାରୁଥିବା ସାଙ୍ଗମାନେ, ସତକୁ ସତ ଗରିଆ ମୋତେ ଜୁଟେଇ ଦେଲେ। ବର୍ତ୍ତମାନ ପାଣି ଆଣିତେ ପଡ଼ିବ, କାହିଁକିନା ମୋର କାମ ବି କରିଦେଲେ। ଏଇଟା କ'ଣ ଲାଗିଛି? ଟିକେ ସଫା କର। ଏଇଟା ଗୋଟେ କ'ଣଟା ଲାଗିଛି ଦୋଳାରେ। ବର୍ତ୍ତମାନ ଦୋଳା ନେଇକି ଯିବା। ଯୋଗାଡ଼ି ବି ବନେଇକି ରଖିଛି, ବେଳେବେଳେ ଆଣେ ନା, ବେଳେବେଳେ କେଉଁଠି ବହୁତ ଟାଇମ୍ ମୁଁ ଆଣେ ପାଣି, କାହିଁକିନା ଆମର ଏକୁଟିଆ ଏକୁଟିଆ ଲୋକ ନା, ଜଣେ ଗୋଟେ କାମ କଲେ ଆଉ ଗୋଟେ କାମ କରିବା ପାଇଁ ଟିକେ ଟାଇମ୍ ସର୍ଟ ହେଇଯାଏ। ସେଇଥିପାଇଁ ତାର ରସି କେମିତି ଯୋଗାଡ଼ କରୁଛି ଗରିଆ ଆଣିବା ପାଇଁ। ଗରାରେ ପାଣି ମୁଁ କେମିତି ଆଣେ ଆଉ କେଉଁଠୁ ଆଣେ ଦେଖିବା ଟିକେ, ଭିଡ଼ିଓରେ ଯାଇଥାନ୍ତୁ। ଓ କ'ଣ ହେଲା ଲୋ ବାବୁ? ତ ଯିବା, ୟାକୁ ସାଇକେଲରେ ଲୋଡ଼ କରିବା। ଦେଖିପାରୁଥିବେ ସାଙ୍ଗମାନେ, ସାଇକେଲରେ କେମିତି ଲୋଡ଼ କରିଦେଲି ପଛପଟେ। ଏବେ ଯାଉଛି ସାଇକେଲରେ ପାଣି ଆଣିବା ପାଇଁ। ତ ଭିଡ଼ିଓରେ ଜାରି ଥାନ୍ତୁ ସାଙ୍ଗମାନେ। କେଉଁଠୁ ଜଳ ଆଣୁଛି ଟିକେ ଦେଖନ୍ତୁ, କେତେ ଦୂର। ଆମର ଜଳ ପାଇଁ ଟିକେ ଦୂରକୁ ଯିବା ପାଇଁ ପଡ଼େ ସାଇକେଲରେ। ନେକ୍ସଟ ଭିଡ଼ିଓରେ, ଏଇ ଯେଉଁ ଗଲା ଭିଡ଼ିଓଟାରେ ମୁଁ କହୁଥିଲି ନାଇଁ କି ଇଏ ଆମ ଦାଣ୍ଡ, ଏଠି ଟ୍ୟୁବୱେଲ୍ ବୋଲି, ସେଇ ଟ୍ୟୁବୱେଲ୍କୁ ଯିବାକୁ ପଡ଼ିବ। ତ ଯିବା, ଭିଡ଼ିଓ କେତେ ଅଛନ୍ତି ଦେଖିବା।
ନାହିଁ ବୋଧେ, ଯିବା। ଏ ଗାଁ ଦାଣ୍ଡ ଆମ ଦେଖିପାରୁଥିବେ, ହେଉଛି ଆମ ଗାଁ ଟ୍ୟୁବୱେଲ୍। କ'ଣ ଜଣେ ଆମର ନାତିଆ ରାଜା ବାବୁ ଏଠି ହାଜିର ଅଛନ୍ତି। ବର୍ତ୍ତମାନ ଆମେ ବି ଜଳ ଛାଣିଦେବା। କ'ଣ ରାଜା ବାବୁ, ଦେଖୁଛୁ ନା ପାଣି କେମିତି? ଦୁଇଟା ପାଇପ୍ ତାର ନଷ୍ଟ ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ଇଏ ଗୋଟେ ପାଇପ୍ ନଷ୍ଟ ହେଇଛି, ଏପଟେ ଗୋଟେ ନଷ୍ଟ ହେଇଛି। ତାହେଲେ ଦୁଇଟା ବର୍ତ୍ତମାନ ଚାଲିଛି। ଦୁଇଟା ପାଣି, ଦୁଇଟାରେ ହିଁ କେବଳ ଚାଲିଛି ପାଣି। ଆଉ ଆମର ଟୋଟାଲ ଗାଁର ଲୋକମାନେ ୟାରି ଉପରେ ନିର୍ଭର କରନ୍ତି। ଆମର ଇଏ ଗୋଟେ ଏମିତି ଟ୍ୟୁବୱେଲ୍ ଯେ ଇଏ ପାଣି କେବେ ସରୁନି। ଖରା ଦିନ ହେଲେ ବି ଇଏ ସରିବନି, ବର୍ଷା ଦିନ ନାହିଁ, କୌଣସି ଦିନ ସମୟ, ସବୁ ସମୟରେ ଏମିତି ଆଭେଲେବୁଲ୍ ପାଣି ଦେଇ ଚାଲିଥାଏ। ଦେଖିପାରୁଥିବେ ସାଙ୍ଗମାନେ, ପାଣି ନେଇକି ଆସୁଛି ଘରକୁ। ସାଇକେଲ ଚଢ଼େଇକି ଆସୁନି, ଗଡ଼େଇ ଗଡ଼େଇ ଆସୁଛି। ତ ଘରକୁ ବର୍ତ୍ତମାନ ପହଞ୍ଚିଯିବି। ଏତିକିଟା ହେଲ୍ପ କରିଦେଲେ ବହୁତ କିଛି କାମ ଆଗେଇଯାଏ। ଯଦି କିଛି କିଛି କାମ ମୁଁ ହେଲ୍ପ କରିଦିଏ, ତାହେଲେ ବନିତା ସବୁ କାମକୁ ମୁଁ ଆଡ଼ଜଷ୍ଟ କରିପାରନ୍ତି, ନହେଲେ ଟିକେ ଅଡ଼ୁଆ ହୁଏ ଆଉ ଏକୁଟିଆ ଲୋକ। पहुंच गया पानी का टंकी। ଖୁଡ଼ି କାହିଁ ଗଲେ ଲୋ?
ବାହାର ପଟେ।
ପଟେ ପଳେଇଛନ୍ତି। ତ ସାଙ୍ଗମାନେ, ପାଣି ଆଣି ରଖିଦେଇଛି, ବନିତା ତାକୁ ଭିତରେ ରଖିବେ। ମୋର କାମ ଏତିକିରେ ସରିଲା। ତ ବ୍ଲଗକୁ ସାଙ୍ଗମାନେ ଏଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଅପେକ୍ଷାରେ ଥାନ୍ତୁ। ଜୟ ଜଗନ୍ନାଥ।